ସରିବ ନୀତୀଶ ଯୁଗ। ରାଜନୀତିର ପଶାପାଲିରେ ପ୍ରଥମ ଥର ପାଇଁ ନୀତୀଶ ଉପରେ ଭାରି ପଡ଼ିବ ବିଜେପି। ନୀତୀଶ କୁମାର ରାଜ୍ୟସଭାକୁ ଯିବା ପାଇଁ ଆଗ୍ରହୀ ଥିବା ନିଜେ କହିଥିଲେ ମଧ୍ୟ ଏହା ପଛରେ ଚାପ ରହିଥିବା ଚର୍ଚ୍ଚା ହେଉଛି। ଦଳ ଯାହା ବି ହେଉ, ପରିସ୍ଥିତି ଯେମିତି ହେଉ, ସବୁକୁ ସାମ୍ନା କରି 20 ବର୍ଷ ହେଲା ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ରହି ବିହାର ଯଥେଷ୍ଟ ବିକାଶ କରିଥିବା ରାଜ୍ୟର ନେତା ଓ ଜନତା ମତ ଦେଉଛନ୍ତି। ଏଭଳି ସ୍ଥିତିରେ ନୀତୀଶ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ କାହିଁକି? ରାଜ୍ୟସଭା ନିର୍ବାଚନ ପାଇଁ ନୀତୀଶ କୁମାରଙ୍କ ନାମାଙ୍କନ ପୂର୍ବରୁ କର୍ମୀ ଓ ସାଧାରଣ ଲୋକଙ୍କ କ୍ରୋଧ ମଧ୍ୟ ଦେଖିବାକୁ ମିଳିଥିଲା। ନୀତୀଶ କୁମାର ରାଜ୍ୟସଭାକୁ ଯିବା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ବିହାର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ପ୍ରାର୍ଥୀପତ୍ର ଦାଖଲ ସମୟରେ ଯେମିତି ନୀତୀଶଙ୍କ ଉପରେ ରହିଛି ବଡ଼ ଚାପ। ସେ କାହାକୁ କହି ନ ପାରିଥିଲେ ବି ସିଧା ସିଧା ଜଣାପଡ଼ୁଥିବା ଜେଡିୟୁ କର୍ମୀ କହିଛନ୍ତି। ବିହାର ପ୍ରଥମ ଥର ପାଇଁ ଦେଖିପାରେ ବିଜେପି ମୁଖ୍ୟମନ୍ତ୍ରୀ। ବିଜେପିର ଉଦ୍ଦେଶ୍ୟ ପ୍ରତି ରାଜନୈତିକ ମହଲରେ ଆଙ୍ଗୁଳି ଉଠିଥିବା ବେଳେ ନୀତୀଶଙ୍କୁ ଛାଡ଼ିବା ନେଇ ରାଜ୍ୟବାସୀ ନାରାଜ ଅଛନ୍ତି। ବିହାର ବିଧାନସଭା ନିର୍ବାଚନ ସମୟରୁ ହିଁ ବିଜେପିର ଉଦ୍ଦେଶ୍ୟ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। କଳେ ବଳେ କୌଶଳରେ ବିଜେପି ଗୋଟିଏ ପରେ ଗୋଟିଏ ରାଜ୍ୟରେ ନିଜର ଦବଦବା ଜାହିର କରିବାକୁ ଚାହୁଁଛି ବୋଲି ରାଜନୈତିକ ମହଲରେ ଏବେ ଅଧିକ ଚର୍ଚ୍ଚା ହେଉଛି। ନୀତୀଶ କୁମାରଙ୍କୁ ରାଜ୍ୟସଭାକୁ ପଠାଇ ବିଜେପି ନିଜର କୌଣସି ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଥିବା ରାଜନୈତିକ ବିଶେଷଜ୍ଞ ଆକଳନ କରିଛନ୍ତି। କିନ୍ତୁ ଲୋକଙ୍କ ଦ୍ୱାରା ନିର୍ବାଚିତ ନେତାଙ୍କୁ ଏପରି ଭାବେ ଦୂରାଇ ରଖିବା ଭବିଷ୍ୟତ ପାଇଁ ଭଲ ନୁହେଁ ବୋଲି ମତ ପ୍ରକାଶ ପାଇଛି। ବିହାର ଦେଖିବ ବଡ଼ ପଟ ପରିବର୍ତ୍ତନ। ନୀତୀଶଙ୍କ ସିଏମ୍ ପଦରୁ ଇସ୍ତଫା ଦେବା ପରେ ବିହାରରୁ ସବୁଦିନ ପାଇଁ ଜେଡିୟୁର ଚିହ୍ନ ଲିଭିବାରେ ଲାଗିବ। ନୀତୀଶ କୁମାର ରାଜ୍ୟସଭାକୁ ଯିବା ପାଇଁ ଆଗ୍ରହୀ ଥିବା ନିଜେ କହିଥିଲେ ମଧ୍ୟ ଏହା ପଛରେ ଚାପ ରହିଥିବା ଚର୍ଚ୍ଚା ହେଉଛି। ଏଠି ବିହାର ଓ ଜେଡିୟୁ ଜନତାଙ୍କର ମନରେ ବଡ଼ ପ୍ରଶ୍ନ। କହ ଛପରେ ଛେପ ନୀତୀଶ। ଜଣାଶୁଣା ଦେଶର ପଟୁରାମ ନେତା, ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ କେବେ କେଉଁ ଦଳକୁ ଯାଇ ମଧ୍ୟ ପଟ ପରିବର୍ତ୍ତନ ମାନ କରୁଥିବା ରାଜ୍ୟ ନେତା କିଭଳି ନିଜେ ସ୍ୱଇଚ୍ଛାରେ ରାଜ୍ୟସଭା ନାମାଙ୍କନ ଭରିଲେ, ଏହା ପ୍ରଶ୍ନବାଚୀ। 20 ବର୍ଷ ହେଲା ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ରହି ବିହାର ଯଥେଷ୍ଟ ବିକାଶ କରିଥିବା ରାଜ୍ୟର ନେତା ଓ ଜନତା ମତ ଦେଉଛନ୍ତି। ଏଭଳି ସ୍ଥିତିରେ ନୀତୀଶ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ କାହିଁକି? ରାଜ୍ୟସଭା ନିର୍ବାଚନ ପାଇଁ ନୀତୀଶ କୁମାରଙ୍କ ନାମାଙ୍କନ ପୂର୍ବରୁ କର୍ମୀ ଓ ସାଧାରଣ ଲୋକଙ୍କ କ୍ରୋଧ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଯେଉଁ ସମୟରେ ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ, ସେ ସମୟରେ କ'ଣ ହେବ, ଏହା କେବଳ ଜନସାଧାରଣ ହିଁ କହିପାରିବେ। ନୀତୀଶ କୁମାର ବିଧିବଦ୍ଧ ଭାବେ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ତେବେ ରାଜନୀତିରେ ପକ୍କା ଖେଳାଳି ଭାବେ ପରିଚିତ ନୀତୀଶ ଭବିଷ୍ୟତରେ କାହା ଚାପରେ ମୁଣ୍ଡ ନୁଆଁଇବା ଭଳି ମନେ ହେଉନାହିଁ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏଠି ବଡ଼ ବଡ଼ ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ମତ ଦେଉଛନ୍ତି, ଭାଜପା ନୀତି ଓ ନ୍ୟାୟ ଟିକେଟ୍ ଦେଖିବାକୁ ଗଲେ ସମସ୍ତ ଆଞ୍ଚଳିକ ଦଳକୁ ପ୍ରଥମେ କବ୍ଜା କରି ଯେଉଁଠି ତାଙ୍କର ସ୍ଥିତି ନାହିଁ, ସେଠି କିଛି ଦିନ ସ୍ଥିତିକୁ ମଜବୁତ କରିବା ପରେ ଆଞ୍ଚଳିକ ଦଳକୁ ଧ୍ୱଂସ ବିଧ୍ୱଂସ କରିବାକୁ ହୋଇଥାଏ ବଡ଼ ଗୋଟି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।